ବେଡ୍ ମିଳିଲାନି ଆଉ ଅଟୋରେ ରୋଗୀ ଚିକିତ୍ସା ହେଲା। କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କିଛି ଏମିତି ଚିତ୍ର ଏବେ ସାମ୍ନାକୁ ଆସୁଛି। ନିଆଳି ପୂବଖଣ୍ଡ ବସ୍ତିର ଶେଖ ସାଜିଦ ତାଙ୍କ ବାପାଙ୍କ ଚିକିତ୍ସା ପାଇଁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସିଏଚସିରେ ଶଯ୍ୟା ନଥିବାରୁ ଅଟୋରେ ରୋଗୀ ଚିକିତ୍ସା କରାଯାଇଛି। ମୋବାଇଲ ଲାଇଟ୍ରେ ସାଲାଇନ୍ ଆଉ ଇଞ୍ଜେକ୍ସନ ଦିଆଯାଇଛି। ଏଭଳି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରତ୍ୟେକ ଦିନ 300ରୁ ଅଧିକ ରୋଗୀ ଆସନ୍ତି। ବହୁ ପ୍ରତୀକ୍ଷିତ ଆଧୁନିକ ପ୍ରସୂତି କେନ୍ଦ୍ର ନିର୍ମାଣ ପାଇଁ ମୁଖ୍ୟ କୋଠାକୁ ଭାଙ୍ଗି ଦିଆଯାଇଛି। ମାସେ ପରେ ମଧ୍ୟ କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ରୋଗୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଡ୍ ମିଳିଲାନି ହସ୍ପିଟାଲରେ ଆଉ ଅଟୋ ଭିତରେ ରୋଗୀ ଚିକିତ୍ସା କରାଯିବାର ଖବର ନିଆଳିରୁ ଆସୁଛି। କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏ ଘଟଣା ଘଟିଛି। ପୂବଖଣ୍ଡ ବସ୍ତିର ଶେଖ ସାଜିଦ ନାମକ ଜଣେ ବ୍ୟକ୍ତି ତାଙ୍କ ବାପାଙ୍କର ଚିକିତ୍ସା ପାଇଁ ହସ୍ପିଟାଲକୁ ଆଣିଥିଲେ। ଏ ସିଏଚସିରେ ଶଯ୍ୟା ନଥିଲା, ତେଣୁ ଅଟୋରେ ରୋଗୀ ଚିକିତ୍ସା କରାଯାଇଛି। ମୋବାଇଲ ଲାଇଟ୍ରେ ସାଲାଇନ୍ ଦିଆଯାଇଛି ଆଉ ଇଞ୍ଜେକ୍ସନ ମଧ୍ୟ ଦିଆଯାଇଛି। ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏ ଘଟଣାକୁ ନେଇ। 300ରୁ ଅଧିକ ରୋଗୀ ପ୍ରତିଦିନ ଏ ହସ୍ପିଟାଲକୁ ଆସନ୍ତି, କିନ୍ତୁ ମୁଖ୍ୟ କୋଠାକୁ ଭାଙ୍ଗି ଦିଆଯାଇଛି ଆଧୁନିକ ପ୍ରସୂତି କେନ୍ଦ୍ର ନିର୍ମାଣ କରିବା ପାଇଁ। ଆଉ ମାସେ ହେଲା କୌଣସି ବିକଳ୍ପ ବ୍ୟବସ୍ଥା ହେଉନି, ତେଣୁ ରୋଗୀ ହଇରାଣ ହରକତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ନିଆଳି ପ୍ରତିନିଧି ପ୍ରତାପ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ହସ୍ପିଟାଲର କ'ଣ ଦୁରବସ୍ଥା ରହିଛି ଯେଉଁଥିପାଇଁ ଅଟୋରେ ଚିକିତ୍ସା କରିବା ପାଇଁ ବାଧ୍ୟ ହୋଇଛନ୍ତି ଡାକ୍ତର?
ଦେଖନ୍ତୁ ସଂଗ୍ରାମ, ଇଏ ଗୋଟେ ଅଭାବନୀୟ ଘଟଣା ନିଆଳିରେ ଘଟିଛି। ଯେହେତୁ ଯୋଉଭଳି ଭାବରେ ମେଡିକାଲଟି ଥିଲା ଏବଂ ମେଡିକାଲର ପୁନରୁଦ୍ଧାର ପାଇଁକି ମେଡିକାଲକୁ ଭାଙ୍ଗି ଦିଆଗଲା, ଯାହାଫଳରେ କି ଭାଙ୍ଗିଦେଲେ ଯୋଉ କର୍ମଚାରୀ ମାନେ ମେଡିକାଲଟିକୁ ଭାଙ୍ଗିଲେ ତାର ନିହାତି ଗୋଟେ ବିକଳ୍ପ ବ୍ୟବସ୍ଥା କରିବା କଥା ଯେ ଯୋଉମାନେ ଏଇଠି ହଜାର ହଜାର ରୋଗୀ ପ୍ରତିଦିନ ଆସନ୍ତି ଏ ମେଡିକାଲକୁ, ପ୍ରସୂତି ଠାରୁ ଆରମ୍ଭ କରିକିରି ଏଠାକୁ ଆସନ୍ତି, ଯାହାଫଳରେ କି ଏବେ କୌଣସି ବେଡ୍ ନଥିବାରୁ ମାତ୍ର ଦୁଇଟି ବେଡ୍, ଯୋଉଠି ଦୁଇଟି ବେଡରେ ଚିକିତ୍ସା ଚାଲିଛି, ହଜାର ହଜାର ରୋଗୀଙ୍କର ଚିକିତ୍ସା ଚାଲିଛି। ଏହାକୁ ନେଇକି ଗୋଟେ ଅସନ୍ତୋଷ ସୃଷ୍ଟି ହେଇଛି ଏବଂ ଏଇ ଯୋଉ ଘଟଣା ଘଟିଛି, ଏଇ ଯୋଉ ଘଟଣାଟି ଘଟିଛି, ଯାହାଫଳରେ କି ୟାକୁ ନେଇକି ନିଆଳିରେ ଗୋଟେ ଚର୍ଚ୍ଚା ସୃଷ୍ଟି ହେଇଛି। ଏଠି ଯୋଉଭଳି ଭାବରେ ଆମେ ସାର୍ଙ୍କ ସହିତ କଥା ହେଇଥିଲୁ ଯେ ଆପଣମାନେ କାହିଁକି ମେଡିକାଲଟିକୁ ଆପଣ ଯେତେବେଳେ ଭାଙ୍ଗିଲେ ତାର ଅଲ୍ଟରନେଟିଭ ବ୍ୟବସ୍ଥା କଲେନି ଏବଂ ରୋଗୀମାନଙ୍କୁ କେମିତି ଚିକିତ୍ସା ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କିଛି ନ କରିକିରି ହଠାତ୍ ଭାଙ୍ଗିଦେଲେ ଏବଂ ଦୁଇଟି ଜମା ବେଡ୍ ରଖିଛନ୍ତି, ଯାହାଫଳରେ କି ପ୍ରତିଦିନ ରାତି ଦିନ କରି ହଜାର ହଜାର ରୋଗୀ ଏଠିକି ଆସନ୍ତି ଏବଂ ଏମିତିକି ଏବେ ସେମାନଙ୍କୁ ଦୂରାନ୍ତର କଟକ ଯିବାକୁ ମଧ୍ୟ ପଡୁଛି ଯେହେତୁ ଏଠି ବେଡ୍ ନାହିଁ। ଏବଂ ସେଇ ପରିସ୍ଥିତିରେ ଏ ଯୋଉ ପେସେଣ୍ଟଟି ଆସିଥିଲା ଏବଂ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଇଥିଲା ଏବଂ ସେମାନଙ୍କର ଯେତେବେଳେ ବେଡ୍ ନଥିଲା ସେମାନେ ସେଇ ଅଟୋ ଦେହରେ ସେମାନେ ଚିକିତ୍ସା କରାଇଥିଲେ ଏବଂ ସାଲାଇନ ଇଞ୍ଜେକ୍ସନ ମଧ୍ୟ ଦେଇଥିଲେ। ସଂଗ୍ରାମ।
ଆଚ୍ଛା ପ୍ରତାପ, ଦୁଇଟି ଦିଗ ଏଠି। ଗୋଟିଏ କଥା ହେଉଛି, ଯଦି ବେଡ୍ ନାହିଁ, ଗୁରୁତର ଅବସ୍ଥାରେ ଜଣେ ରୋଗୀ ଆସିଛନ୍ତି, ଡାକ୍ତର ତାଙ୍କୁ ଯେକୌଣସି ଉପାୟରେ ଚିକିତ୍ସା କରିବା କଥା, କାରଣ ରୋଗୀର ଜୀବନ ବଞ୍ଚେଇବା, ସେ ଯଦି ଗୁରୁତର ଅଛି ତାକୁ ସୁସ୍ଥ କରିବା ଏ ଡାକ୍ତରଙ୍କର କର୍ତ୍ତବ୍ୟ। ତେଣୁ ଅଟୋରେ ବାଧ୍ୟ ହୋଇ ଇଞ୍ଜେକ୍ସନ ଦେଇଛନ୍ତି, ସାଲାଇନ୍ ଦେଇଛନ୍ତି। ଆଉ ଗୋଟିଏ ଦିଗରୁ ବିଚାର କଲେ ଅଟୋ ଭିତରେ ସାଲାଇନ୍ ଇଞ୍ଜେକ୍ସନ ଦେବା କୌଣସି ଦୃଷ୍ଟିରୁ ଠିକ୍ ନୁହେଁ। ଯଦି ରୋଗୀଙ୍କର କିଛି ଅସୁବିଧା ହେବ ତାହେଲେ ତାର ଉତ୍ତରଦାୟିତ୍ୱ କିଏ ନେବ? ଡାକ୍ତର ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ହଁ, ଡାକ୍ତର ମଧ୍ୟ ଏ ପ୍ରତିକ୍ରିୟା ରଖିଛନ୍ତି ଯେ ନିହାତି ଏ ରୋଗୀର ଯେହେତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା, ସେଥିପାଇଁ କି ସେମାନେ ତାକୁ ସେଇ ଅଟୋ ଦେହରେ ତାକୁ ଚିକିତ୍ସା କରାଇଥିଲେ ଏବଂ ଇଞ୍ଜେକ୍ସନ ସାଲାଇନ ଦେଇଥିଲେ, ଯାହା ଯିଏକି ଦାୟିତ୍ୱରେ ଥିବା ଯୋଉ ନବୀନ ଏସ୍ ନବୀନ ସାର୍ ମଧ୍ୟ ଏକଥା ମଧ୍ୟ ସଫେଇ ରଖିଛନ୍ତି ଯେ ନିହାତି ସେ ରୋଗୀ ଯେହେତୁ କଣ୍ଡିସନ ଭଲ ନଥିଲା, ସେଥିପାଇଁ କି ତାଙ୍କୁ ସେଠି ସେ ଜାଗାରେ ବାଧ୍ୟ ହେଇକି ସେଠି ସାଲାଇନ ଇଞ୍ଜେକ୍ସନ ଦିଆହେଇଛି। ଆଉ ଗୋଟେ ଦୃଷ୍ଟିରେ ଦେଖିବା ଯଦି, ଆମେ ତାଙ୍କ ସହିତ ମଧ୍ୟ ଆହୁରି ଡିସ୍କସନ କରିଥିଲୁ ଯେ କାହିଁକି ଆପଣମାନେ ଯୋଉ ମେଡିକାଲଟିକୁ ଯେତେବେଳେ ଭାଙ୍ଗିଦେଲେ ପୁନରୁଦ୍ଧାର କରିବା ପାଇଁ, କିନ୍ତୁ ତାର କାହିଁକି ବିକଳ୍ପ ବ୍ୟବସ୍ଥା କରାଲାନି? ମାତ୍ର ଯୋଡ଼ିଏ ବେଡ୍, ଯୋଉଠିକି ଯୋଉ ମେଡିକାଲଟି ମେଡିକାଲ ତ ନାହିଁ, ଯୋଉ କ୍ୱାର୍ଟର ଅଛି ସେ କ୍ୱାର୍ଟର ଭିତରେ ମାତ୍ର ଯୋଡ଼ିଏ ବେଡ୍ ପକେଇକି ଚିକିତ୍ସା କରୁଛନ୍ତି। ଇଏ ଗୋଟେ ଅଭାବନୀୟ ଘଟଣା। ତାଙ୍କୁ ଆମେ ବାରମ୍ବାର କହିଛୁ ଯେ ଆପଣମାନେ ୟାର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ, କିନ୍ତୁ ସ୍ଥାୟୀ ସମାଧାନ ନ ହେଇକି ବର୍ତ୍ତମାନ ଯୋଡ଼ିଏ ବେଡରେ ଚିକିତ୍ସା ଚାଲିଛି। ସଂଗ୍ରାମ।
ପ୍ରତାପ, ସ୍ପଷ୍ଟ କରିବେ, ମେଡିକାଲର କୋଠାଟି, ମୂଳ କୋଠାଟି ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି, ଆଉ କ୍ୱାର୍ଟର ଭିତରେ ହିଁ ଦିଟା ବେଡ୍ ପଡି ଚିକିତ୍ସା ଚାଲିଛି?
ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ମେଡିକାଲଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାଙ୍ଗିକିରି କ୍ୱାର୍ଟର ଭିତରେ ବର୍ତ୍ତମାନ ଚିକିତ୍ସା ଚାଲିଛି, ଦୁଇଟି ବେଡରେ ଚିକିତ୍ସା ଚାଲିଛି। ଯାହାଫଳରେ କି ଆମେ ମଧ୍ୟ କାଲି ନର୍ସଙ୍କ ସହିତ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ। ନର୍ସ ମାନେ କାମ କରୁଛନ୍ତି ସେଠି। ଯୋଉଭଳି ଅବସ୍ଥା ବର୍ତ୍ତମାନ ଶୋଚନୀୟ ହେଇକି ଯେ ସେମାନେ ମଧ୍ୟ କାମ କରିବା ପାଇଁ ସେ ଜାଗାରେ ଯୋଉ ଯୋଡ଼ିଏ ବେଡ୍ ପଡିଛି, ସେଠି ତାଙ୍କୁ ଇଞ୍ଜେକ୍ସନ ସାଲାଇନ ଦବା ଏବଂ ବିଭିନ୍ନ ପ୍ରକାର ବାଉଳା ତାଉଳା ମଧ୍ୟ ହେଇପାରେ, କାହିଁକିନା ଗୋଟିଏ ଛୋଟିଆ ଜିନିଷରେ ସେମାନେ ଯୋଉଭଳି ଅବସ୍ଥା ସେଠି ଶୋଚନୀୟ ଭୋଗୁଛନ୍ତି, କାଳେ ଏ ଇଞ୍ଜେକ୍ସନ ତା ଦେହରେ ଲାଗି ଯାଇପାରେ, କାରଣ ସେଠି କୌଣସି ମଧ୍ୟ ସୁବିଧା ନାହିଁ। ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି। ଆଉ ଗୋଟେ କଥା କହିବାକୁ ଏଇଠି ଚାହେଁ, ଯୋଉଭଳି ଭାବରେ ସେ ମେଡିକାଲ ଯୋଉଠି କ୍ୱାର୍ଟରରେ କରାଯାଇଛି, ସେ କ୍ୱାର୍ଟରରେ ଯୋଉମାନେ ଯୋଉ ତରବରିଆ ଭାବରେ କରାଯାଇଥିଲା, ସେଠି କଲର ବୋଳିକି ଲକ୍ଷାଧିକ ଟଙ୍କା ମଧ୍ୟ ସେଠି ହରିଲୁଟ ହେଇଛି, ଯାହାଫଳରେ କି ସେ ବିଷୟ
ପ୍ରତାପ, ଏ ବ୍ୟବସ୍ଥାକୁ ଦେଖିଲେ ଏକଥା ନିଶ୍ଚିତ ଭାବରେ କୁହାଯାଇପାରେ ଆମ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ହିଁ ଖରାପ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ।
ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।